ଚମ୍ପା ର ଇମିଟେସନ ଚୁଡ଼ି। ସାବିତ୍ରୀ ମ୍ୟାଡ଼ାମ ଆମ ପାଖ ପଡ଼ୋଶୀ। ଖୁବ୍ ବଡ଼ଲୋକ ସେମାନେ। ତାଙ୍କ ସ୍ୱାମୀ ପୋଲିସ ବିଭାଗର ଜଣେ ଉଚ୍ଚ କର୍ମଚାରୀ। ପେଶାରେ ପୋଲିସ ହେଲେ ବି ଖୁବ୍ ଶାନ୍ତ ସ୍ୱଭାବର ଲୋକ ଏବଂ ଖୁବ୍ ଦୟାଳୁ ମଧ୍ୟ ପୋଲିସ ବାବୁ। ତାଙ୍କର ଦୁଇଟି ଝିଅ ଆଉ ଗୋଟିଏ ପୁଅ। ପୁଅ ଝିଅମାନେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ନ୍ତି। କଥା କଥାରେ ଇଂରାଜୀ କୁହନ୍ତି। ମ୍ୟାଗି, ଚାଉମିନ, ପିଜା ହେଉଛି ତାଙ୍କର ସକାଳର ଜଳଖିଆ। ସାବିତ୍ରୀ ମ୍ୟାଡ଼ାମ ପ୍ରତିଦିନ କିଟିପାଟିରେ ବ୍ୟସ୍ତ ରୁହନ୍ତି। ଘର କାମ କରିବାକୁ ତାଙ୍କୁ ସମୟ ନଥାଏ। ସମୟ ହେବ ବା କେଉଁଠୁ? ଦିନରେ ଦୁଇଥର ହାତ ଆଉ ଗୋଡ଼ରେ ନେଲପଲିସ୍ ଲଗାଇବା ତାଙ୍କର ନିତିଦିନିଆ ଅଭ୍ୟାସ। ଭଳି ଭଳି ମ୍ୟାଚିଂ ଚୁଡ଼ି, କାନଫୁଲ, ନେକଲେସ୍ ସାଙ୍ଗକୁ ଅତ୍ୟାଧୁନିକିଆ ବ୍ଲାଉଜ, ମ୍ୟାଚିଂ ଶାଢ଼ୀ ଓ ହାଇ ହିଲ୍ ପିନ୍ଧି ସେ ସାରା ଦିନ ସଜେଇ ହୁଅନ୍ତି। ଏସବୁରୁ ଫୁର୍ସତ ମିଳିଲେ ସିନା ସାବିତ୍ରୀ ମ୍ୟାଡ଼ାମ ଘର କାମ କରିବେ। ସେଥିପାଇଁ ପୋଲିସ ବାବୁ ବାଧ୍ୟ ହେଇ ଚମ୍ପାକୁ ରଖିଲେ ଘର କାମ ପାଇଁ। ଚମ୍ପା 15 କି 16 ବର୍ଷର ଝିଅଟିଏ। ଖୁବ୍ ଗରିବ ଘରର ଝିଅ। ତା ମା ମରିଗଲା ପରେ ବାପାଙ୍କ ନିର୍ଯାତନା ସହି ନପାରି ଘର ଛାଡ଼ି ଆସି ଷ୍ଟେସନରେ ଜରି ଗୋଟେଇ ନିଜ ଗୁଜୁରାଣ ମେଣ୍ଟାଉଥିଲା। ଦିନେ ପୋଲିସ ବାବୁ ଡ୍ୟୁଟି କରୁଥିବା ସମୟରେ ତାକୁ ଦେଖି ନିଜ ଘରକୁ ନେଇ ଆସିଥିଲେ। ଭାବିଥିଲେ ଗରିବ ଛୁଆଟାକୁ ପାଠ ପଢ଼େଇବେ, କିନ୍ତୁ ସାବିତ୍ରୀ ମ୍ୟାଡ଼ାମ ତାଙ୍କୁ ଘର କାମରେ ଲଗାଇଦେଲେ। ଚମ୍ପା ଘରର ସବୁ କାମ କରେ। ଅଇଁଠା ବାସନ ମାଜେ, ଘର ଝାଡ଼ୁ କରେ, କପଡ଼ା ସଫା କରେ, ଏମିତିକି ବେଳେବେଳେ ପିଲାଙ୍କ ଜୋତା ମଧ୍ୟ ପଲିସ୍ କରିଦିଏ। ଏଡ଼ିକି ଟିକିଏ ଛୁଆ ହାତରେ ଏତେ ବଳ କୋଉଠୁ ଆସେ କେଜାଣି? ପୋଲିସ ବାବୁ ଚମ୍ପାକୁ ଖୁବ୍ ଭଲ ପାଆନ୍ତି, ଠିକ୍ ନିଜ ଝିଅ ପରି। କିନ୍ତୁ ଘରର ବାକି ସମସ୍ତେ ଚମ୍ପାକୁ ବହୁତ ଗାଳି କରନ୍ତି। କଥା କଥାରେ ତାର ଭୁଲ ଖୋଜନ୍ତି। ଘରର ବଳକା ବାସି ଖାଦ୍ୟ ଖାଇବାକୁ ଦିଅନ୍ତି ଚମ୍ପାକୁ। କିନ୍ତୁ ସେ ଦୁଃଖ କରେନି। ଯାହା ମିଳେ ଚୁପଚାପ ଖାଇଦେଇ ନିଜ କାମରେ ଲାଗିପଡ଼େ। କାମରୁ ଟିକିଏ ଫୁର୍ସତ ମିଳିଲେ ପୋଲିସ ବାବୁ ଆଣିଦେଉଥିବା ବହି ପଢ଼େ। ଖୁବ୍ ବିଶ୍ୱାସୀ ଚମ୍ପା। ଘରର କୌଣସି ଦାମୀ ଜିନିଷ ବାହାରେ ପଡ଼ିଥିବାର ଦେଖିଲେ ତାକୁ ଝାଡ଼ିଝୁଡ଼ି ସାବିତ୍ରୀ ମ୍ୟାଡ଼ାମଙ୍କ ହାତକୁ ବଢ଼ାଇ ଦିଏ। କୋଉ ଜିନିଷରେ ତାର ଲୋଭ ନଥାଏ। ନିଜ ଜିନିଷ କହିଲେ ତାର ଗୋଟେ ଚିରା ପୋଟଳି। ସେଇଥିରେ ଥାଏ ଦୁଇହଳ ପୁରୁଣା ଜାମା, ଦୁଇ କି ତିନି ଖଣ୍ଡ ପୁରୁଣା ବହି, ତା ମାଆର ଗୋଟେ ଫଟୋ ଆଉ ଗୋଟିଏ ଛୋଟିଆ ନାଲି କନାରେ ବନ୍ଧା ହୋଇଥିବା କିଛି ଜିନିଷ। ବୋଧହୁଏ ତା ମାଆର ଅସ୍ଥି ହେଇଥିବ। ବାସ୍, ୟାକୁ ଛାଡ଼ି ଚମ୍ପାର ଗୋଟିଏ ଦରଛିଣ୍ଡା ମସିଣା, ଯାହା ସେ ରାତିରେ ଶୋଇବା ପାଇଁ ବ୍ୟବହାର କରେ। ପ୍ରତିଦିନ ଚମ୍ପା ଶୋଇବା ପୂର୍ବରୁ ତା ମାଆର ଫଟୋକୁ କାଢ଼ି ଦେଖେ। ସେଇ ନାଲି ରଙ୍ଗର କନାକୁ ଖୋଲି ସେଥିରେ ଥିବା ଜିନିଷକୁ ଛୋଟ ପପି ଗୋଟେ ଦେଇ ପୁଣି ରଖିଦିଏ। ଏହା ହିଁ ତାର ନିତିଦିନର କାର୍ଯ୍ୟ। ଆଜି ରବିବାର, ଅଫିସ ଛୁଟି। ପୋଲିସ ବାବୁ ବସି ଖବରକାଗଜ ପଢ଼ୁଛନ୍ତି। ଚମ୍ପା ଚା ନେଇ ଆସିଲା। ହାତରେ ପିନ୍ଧିଥିଲା ହଳଦୀ ରଙ୍ଗର ଦାଉ ଦାଉ ହେଇ ଜଳୁଥିବା ଦୁଇପଟ ଚୁଡ଼ି। ଚମ୍ପା ପୋଲିସ ବାବୁଙ୍କୁ ପ୍ରଣାମ କଲା। ଚମ୍ପା ହାତରେ ଥିବା ଚୁଡ଼ି ଦୁଇପଟ ଦେଖି ପୋଲିସ ବାବୁ ସ୍ମିତହାସ୍ୟ ଦେଇ କହିଲେ, ଆରେ ଚମ୍ପା, ଚୁଡ଼ି ଦୁଇପଟ ତୋ ଗୋରା ହାତକୁ ଖୁବ୍ ଭଲ ମାନୁଛି। ହେଲେ ଟିକେ ବଡ଼ ହେଇଗଲା। ଆଉ ଟିକେ ଛୋଟ, ମାନେ ତୋ ହାତ ମାପର କିଣିଲୁନି? ଚମ୍ପା ପୋଲିସ ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପଛରୁ କାହାର କର୍କଶ ସ୍ୱର ଶୁଣି ଚମକି ପଡ଼ିଲା। ସାବିତ୍ରୀ ମ୍ୟାଡ଼ାମ ଗର୍ଜନ କରି ଆସୁଛନ୍ତି, ତୋର ଏତେ ସାହସ, ତୁ ମୋର ଚୁଡ଼ି ଚୋରି କରିବୁ? ରହ, ଆଜି ତୋ ମଜା ବୁଝୁଛି, ତୋ ଜନ୍ମଦିନ ଛଡ଼ଉଛି, ଚୋରଣୀ ଚମ୍ପା। ଏସବୁ ଶୁଣି ପୋଲିସ ବାବୁ ବୁଝିଗଲେ ଯେ ଆଜି ଚମ୍ପାର ଜନ୍ମଦିନ। ହେଲେ ସେ ଛୋଟ ପିଲାଟା କ'ଣ କଲା ଯେ ଏ ସାବିତ୍ରୀ ତାକୁ ଚୋରଣୀ ବୋଲି ଆକ୍ଷେପ କରୁଛନ୍ତି। ସାବିତ୍ରୀ ମ୍ୟାଡ଼ାମ ଚମ୍ପାର କାନ ମୋଡ଼ି କହିଲେ, ଏ ଚୋରଣୀ, ମୋ ଦାମେ ଇମିଟେସନ ଚୁଡ଼ି ଚୋରି କରି ନିଜେ ପିନ୍ଧିଛୁ? କୋଉଠୁ ଚୋରି କଲୁ କହ? ଆଉ କ'ଣ ଚୋରି କରିଛୁ ଦେ, ଶୀଘ୍ର ଦେ, ନହେଲେ ତତେ ପୋଲିସରେ ଦେବି। ଚମ୍ପା କାନ୍ଦି କାନ୍ଦି ବିକଳରେ କହୁଥାଏ, ନା ମା, ମୁଁ ଚୋରି କରିନି, ଏଇଟା ମୋର, ମୁଁ ଦେବିନି, ଏଇଟା ମୋ ଚୁଡ଼ି, ଏଇଟା ମୋର। ଏସବୁ ଶୁଣି ପୋଲିସ ବାବୁ ସାବିତ୍ରୀ ମ୍ୟାଡ଼ାମକୁ କହିଲେ, କାହିଁକି ଛୋଟ ପିଲାଟା ସହିତ ଲାଗିଛ? ସେ କାହିଁକି ତୁମ ଇମିଟେସନ ଚୁଡ଼ି ଚୋରି କରିବ? ଦେଖ, ତମେ ଆଉ କେଉଁଠି ରଖିଥିବ। ପୋଲିସ ବାବୁଙ୍କ କଥାର ଉତ୍ତରରେ ସାବିତ୍ରୀ ମ୍ୟାଡ଼ାମ କହିଲେ, ତମେ ଦେଖ, ମୋ ଚୁଡ଼ି ବକ୍ସ ଖାଲି ପଡ଼ିଛି, ଆଉ ସେ ଚମ୍ପା ଯେଉଁ ଚୁଡ଼ି ପିନ୍ଧିଛି ସେଇଟା ମୋ ମାପର। ଏମିତି କହୁ କହୁ ଚମ୍ପାର ହାତରୁ ଚୁଡ଼ି ଦୁଇପଟ ଟାଣି ନେଇ ନିଜ ହାତରେ ପିନ୍ଧିଦେଇ କହିଲେ, ଦେଖୁନ, ଦେଖ, ଏଇ ଚୁଡ଼ି ଦୁଇପଟ କେମିତି ମୋତେ ପୁରା ଠିକ୍ ହେଉଛି। ଯଦି ଏଇଟା ମୋ ଚୁଡ଼ି ନୁହେଁ, ତେବେ ମୋ ଚୁଡ଼ି ବକ୍ସରୁ ଚୁଡ଼ି କୁଆଡ଼େ ଗଲା? ଆଉ ଏତେ ଦାମୀ ଚୁଡ଼ି ଚମ୍ପା କେଉଁଠୁ ଆଣିଲା? ଏସବୁ ଶୁଣି ପୋଲିସ ବାବୁ ଚମ୍ପାକୁ କହିଲେ, ଚମ୍ପା, ତୁ ଶେଷରେ ତୋ ମାଆର ଚୁଡ଼ି ଚୋରି କଲୁ, ମୋ ମୁଣ୍ଡ ତଳକୁ କରିଦେଲୁ, ଛି ଛି। ଚମ୍ପା କାନ୍ଦି କାନ୍ଦି କହିଲା, ମୁଁ ଚୋରି କରିନି ବାବୁ, ମୋତେ ବିଶ୍ୱାସ କର। ମା ମୋତେ ଏଇଟା ଦେଇଥିଲେ, ମୁଁ ଚୋରି କରିନି, ମୁଁ ସତ କହୁଛି। ହେଲେ କେହି ତା କଥା ଶୁଣିଲେ ନାହିଁ। ଏମିତି ଚୋରି ପ୍ରମାଣ ଖୋଜାରେ ପୁରା ଦିନଟା ଚାଲିଗଲା। ସମସ୍ତେ କିଛି ନା କିଛି ଖାଇ ଶୋଇବାକୁ ଗଲେ, କିନ୍ତୁ ଚମ୍ପା ସେମିତି ବାରଣ୍ଡାରେ ପଡ଼ିଥାଏ। ପୋଲିସ ବାବୁ ଭାବୁଥିଲେ, ସତରେ କ'ଣ ଚମ୍ପା ଚୋରି କରିପାରିବ? ଆଉ ଯଦି ସେ ଚୋରି କରିନି, ତେବେ ଏତେ ଦାମୀ ଇମିଟେସନ୍ ଚୁଡ଼ି ସେ ପାଇଲା କେଉଁଠୁ? ଏସବୁ ଭାବୁ ଭାବୁ ପୋଲିସ ବାବୁଙ୍କର ମନେ ପଡ଼ିଲା ଯେ ଚମ୍ପା ସେତେବେଳେ ଚିତ୍କାର କରି କହୁଥିଲା, ମୋତେ ଏଇ ଚୁଡ଼ି ମା ଦେଇଛନ୍ତି ବୋଲି। ସେ ସାଙ୍ଗେ ସାଙ୍ଗେ ସତ ଜାଣିବା ପାଇଁ ଚମ୍ପା ପାଖକୁ ଦୌଡ଼ିଲେ। ଚମ୍ପା ସେତେବେଳକୁ ନିଜ ମାଆର ଫଟୋକୁ ଛାତିରେ ଚାପି ଧରି କାନ୍ଦି କାନ୍ଦି ବାରଣ୍ଡାରେ କେଉଁ ଏକ କୋଣରେ ଶୋଇପଡ଼ିଛି। ପୋଲିସ ବାବୁ ଧୀରେ ଧୀରେ ଚମ୍ପା ପାଖକୁ ଗଲେ। ତା ଛାତିରେ ଲାଗି ରହିଥିବା ଫଟୋକୁ କାଢ଼ିଲେ ଆଉ ଦେଖିଲେ ସେଇ ଫଟୋଟି ଜଣେ ସ୍ତ୍ରୀ ଲୋକର। ଗୋରା ତକ୍ ତକ୍ ଚେହେରା, ବିଲକୁଲ ଚମ୍ପାର ଗଢ଼ଣ ପରି। ଇଏ ଚମ୍ପାର ମାଆଙ୍କ ଫଟୋ, ହେଲେ ହାତରେ ସେଇ ଏକା ପ୍ରକାର ଚୁଡ଼ି ଦୁଇପଟ। ପୋଲିସ ବାବୁ ଆଶ୍ଚର୍ଯ୍ୟ ହେଇ ଚମ୍ପାର ପୁଟୁଳିଟିକୁ ତନ ତନ କରି ଦେଖିଲେ। ସେ ଯେଉଁ ନାଲିକନାରେ ଚମ୍ପାର ମାଆଙ୍କ ଅସ୍ଥି ଥିବ ବୋଲି ଭାବୁଥିଲେ, ସେଥିରେ ଗୋଟେ ଚୁଡ଼ି ବକ୍ସ ଥିଲା ଆଉ ଖଣ୍ଡେ ଚିଠି ଥିଲା। ପୋଲିସ ବାବୁ ସେଇ ଚିଠିଟିକୁ ଖୋଲିଲେ। ଚିଠିରେ ଲେଖାଥିଲା, ପ୍ରିୟର ଚମ୍ପା, ତୋ ବାପା ମଦ ପିଇବା ପାଇଁ ଘରର ସବୁ ଜିନିଷ ବିକ୍ରି କରିସାରିଲେଣି। ମୋ ପାଖରେ ତୋତେ ଦେବା ପାଇଁ କିଛି ନାହିଁ। ଏଇ ଚୁଡ଼ି ଦୁଇପଟ ଶେଷ ସନ୍ତକ। ଏଇଟା ଖାଣ୍ଟି ସୁନା। ତୋ ବାପା ବଞ୍ଚିଛନ୍ତି ଯେତେବେଳେ ମୁଁ ସଧବା, ଆଉ ସଧବାମାନେ କେବେ ହାତ ଖାଲି କରିବା କଥା ନୁହେଁ। ହେଲେ ମୁଁ ସଧବା ରହି ଲାଭ କ'ଣ? କେତେ ଦିନ ଯାଏ ଏଇ ଚୁଡ଼ି ଦୁଇପଟକୁ ତୋ ବାପାଙ୍କଠାରୁ ଲୁଚେଇ ରଖିବି? ସେ ଯେଉଁଦିନ ମୋ ହାତରେ ଏଇ ଚୁଡ଼ି ଦେଖିବେ, ମୋତେ ମଦ ପିଇବା ପାଇଁ ନିଜ ହାତରେ ମୋତେ ବିଧବା ସଜେଇ ମୋ ହାତରୁ ଖୋଲି ନେଇଯିବେ। ସେଥିପାଇଁ ଏଇଟା ମୁଁ ଏକ ନାଲି କନାରେ ଗୁଡ଼େଇ ବାଡ଼ି ପଛପଟେ ପୋତି ଦେଉଛି। ତୋ ଜନ୍ମଦିନରେ ତ ତତେ କିଛି ଦେଇପାରିଲିନି। ଆର ବର୍ଷ ଜନ୍ମଦିନରେ ତୁ ଏ ଚୁଡ଼ି ଦୁଇପଟ ପିନ୍ଧିବୁ। ହଁ, ଏଇଟା ତତେ ଟିକେ ବଡ଼ ହେବ, ହେଲେ ତୁ ବ୍ୟସ୍ତ ହବୁନି। ତୁ ଯେତେବେଳେ ମୋ ବୟସର ହେଇଯିବୁ, ତତେ ଏଇ ଚୁଡ଼ି ଦୁଇପଟ ଠିକ୍ ହେବ। ମୁଁ ମରିଗଲା ପରେ ତୁ ମୋତେ ଏଇ ଚୁଡ଼ିରେ ଦେଖିବୁ ଆଉ ଭାବିବୁ ତୋ ମା ତୋ ପାଖରେ ଅଛି। ଇତି ତୋର ଅଭାଗିନୀ ମା। ପୋଲିସ ବାବୁ ଏସବୁ ପଢ଼ି ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ସ୍ପଷ୍ଟ ଭାବରେ ଜାଣିଗଲେ ଯେ ଚମ୍ପା ଚୋରି କରିନି। ସେ ଚମ୍ପାକୁ ଭୁଲ ମାଗିବା ପାଇଁ ତାକୁ ନିଦରୁ ଉଠାଇବାକୁ ଚେଷ୍ଟା କଲେ। ହେଲେ ଏ କ'ଣ? ଚମ୍ପାକୁ ଯେତେ ଡାକିଲେ ବି ସେ ଶୁଣୁନି, ଉଠୁନି, ହାତ ଗୋଡ଼ ନାଠି କରି ପଡ଼ିଛି। କିଛି ସମୟ ପୋଲିସ ବାବୁ ଚମ୍ପାକୁ ନିରେଖି ଜାଣିବାକୁ ପାଇଲେ ଯେ ଚମ୍ପା ଆଉ ନାହିଁ। ସମସ୍ତଙ୍କୁ ଛାଡ଼ି ଆରପାରିକୁ, ମାନେ ତା ମା ପାଖକୁ ଚାଲିଯାଇଛି। ସକାଳ ହେଲା। ସାବିତ୍ରୀ ମ୍ୟାଡ଼ାମ ରେଡ଼ି ହେଇ ଚମ୍ପାଠାରୁ ଛଡ଼େଇ ନେଇଥିବା ଚୁଡ଼ି ପିନ୍ଧି କର୍କଶ ଗଳାରେ ଚିତ୍କାର କରି ଡାକି ଡାକି ଆସିଲେ, ଆଲୋ ଏ ଚୋରଣୀ ଚମ୍ପା, ଆଜି ଚା ଜଳଖିଆ ଦେବୁନି କି? ପୋଲିସ ବାବୁ ସେତେବେଳକୁ ଚମ୍ପାର ମରଦେହଟାକୁ କାନ୍ଧରେ କାନ୍ଧେଇ ବାଡ଼ିପଟ ଆଡ଼କୁ ଯାଉଥିଲେ। ବାଡ଼ିପଟ ଝରକା ପାଖେ ଦେଖିଲେ ସାବିତ୍ରୀ ମ୍ୟାଡ଼ାମଙ୍କ ହଜିଯାଇଥିବା ଇମିଟେସନ୍ ଚୁଡ଼ି ଦୁଇପଟ ପଡ଼ିଛି। ପୂରାପୂରି ରଙ୍ଗ ଛାଡ଼ିଯାଇଛି। ସେଇ ଚୁଡ଼ି ଦୁଇପଟରୁ ତାଙ୍କ ସାଙ୍ଗରେ ସାବିତ୍ରୀ ମ୍ୟାଡ଼ାମଙ୍କର କିଛି ପୁରୁଣା ରଙ୍ଗଛଡ଼ା ଇମିଟେସନ୍ ଗହଣା ମଧ୍ୟ। ଏସବୁ ଦେଖି ପୋଲିସ ବାବୁ ଭାବୁଥିଲେ, ଏ ସ୍ତ୍ରୀ ଲୋକମାନେ କିଛିଟା ଅପ୍ରାକୃତିକ ଦାମୀ ଜିନିଷର ଲୋଭ ଫଳରେ ଜୀବନରେ ଅନେକ ପ୍ରାକୃତିକ ମୂଲ୍ୟବାନ ଜିନିଷ ହରାନ୍ତି। ଏଇ ଯେମିତି ସୁନା ଲୋଭରେ ସ୍ୱୟଂ ଲକ୍ଷ୍ମୀଙ୍କୁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।